ବିଶ୍ୱର ସବୁ ଲୋକପ୍ରିୟ ନେତାଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା ଭିତରେ ଜଣାପଡ଼ିଛି, ସବୁଠାରୁ ଧନୀ ରାଜନେତା ହେଉଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମୀର ପୁଟିନ। ତାଙ୍କ ସମ୍ପତ୍ତି 200 ମିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 16,60,000 କୋଟି ଟଙ୍କା। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଜନେତା ଭାବେ ଜଣାଯାଉଥିବା ଭ୍ଲାଦିମୀର ପୁଟିନଙ୍କ ଜୀବନଶୈଳୀ କୌଣସି ରାଜାଙ୍କଠାରୁ କମ୍ ନୁହେଁ। ରାଜକୀୟ ଅନ୍ଦାଜରେ ସେ ନିଜ ଦିନଚର୍ଯ୍ୟା ଆରମ୍ଭ କରିଥାନ୍ତି। ତେବେ ମସ୍କୋ ସ୍ଥିତ ପୁଟିନଙ୍କ ରାଷ୍ଟ୍ରପତି ଭବନ କୌଣସି ରାଜପ୍ରାସାଦଠାରୁ କିଛି କମ୍ ନୁହେଁ। ଯେଉଁଭଳି କଡ଼ା ସୁରକ୍ଷା, ସେହିଭଳି ସୌଖିନ ଆଭିଜାତ୍ୟରେ ଭରପୁର ରହିଛି। ଏହାକୁ ବାଦ ଦେଲେ ରାଷ୍ଟ୍ରପତି ପୁଟିନଙ୍କର ରହିଛି 19ଟି ଘର। ତାଙ୍କ ସମ୍ପତ୍ତି ତାଲିକାରେ ବିଳାସପୂର୍ଣ୍ଣ କାର, ହେଲିକପ୍ଟର ଓ ବିମାନ ମଧ୍ୟ ରହିଛି। ତେବେ ସରକାରୀ ରେକର୍ଡ ଅନୁସାରେ ପୁଟିନଙ୍କ ପାଖରେ ରହିଛି 800 ବର୍ଗ ଫୁଟ ଆପାର୍ଟମେଣ୍ଟ, ଗୋଟିଏ ଟ୍ରେଲର ଓ ତିନୋଟି କାର ଥିବା ମଧ୍ୟ କୁହାଯାଉଛି। ତେବେ ପୁଟିନଙ୍କ ବାର୍ଷିକ ଦରମା 1,60,000 ଡଲାର। ରାଷ୍ଟ୍ରପତି ପୁଟିନଙ୍କ ଏହି ବିଳାସପୂର୍ଣ୍ଣ ପ୍ରାସାଦକୁ ନେଇ ସବୁବେଳେ ପ୍ରଶ୍ନ ଉଠାଇଥାନ୍ତି ବିରୋଧୀ। ତେବେ ସେଠାରେ ଗ୍ରୀକ ଭଗବାନଙ୍କ ପ୍ରତିମୂର୍ତ୍ତି, ଆମ୍ପି ଥିଏଟର, ଆଧୁନିକ ଆଇସ୍ ହକି ପଡ଼ିଆ, ଜିମ୍, ଲସ୍ ଭେଗସ୍ କସିନୋ ଓ ନାଇଟ୍ କ୍ଲବ ମଧ୍ୟ ରହିଛି। ଏହି ପ୍ରାସାଦରେ ପୁଟିନଙ୍କ ଏକ ସୁନାର ପ୍ରତିମା ମଧ୍ୟ ରହିଛି। ତେବେ କୁହାଯାଏ, ଏହି ଘରର ରକ୍ଷଣାବେକ୍ଷଣ ପାଇଁ ବାର୍ଷିକ 2 ନିୟୁତ ଡଲାର ଖର୍ଚ୍ଚ ହୋଇଥାଏ। ଆଉ 40 ଜଣ କର୍ମଚାରୀ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନିର୍ବାହ କରିଥାନ୍ତି। ତେବେ ପୁଟିନଙ୍କ ସମ୍ପତ୍ତି ଭିତରେ 19ଟି ଘର ଥିବା ସହ 700ଟି ଦାମୀ କାର ମଧ୍ୟ ରହିଛି। 58ଟି ବିମାନ ଓ ହେଲିକପ୍ଟର ମଧ୍ୟ ରହିଛି। ଦ ଫ୍ଲାଇଂ କ୍ରେମଲିନ୍ ନାମରେ ଏକ ବିମାନ ଅଛି। ଦ ଫ୍ଲାଇଂ କ୍ରେମଲିନ୍ର ମୂଲ୍ୟ 716 ନିୟୁତ ଡଲାର। 700 ନିୟୁତ ଡଲାରର ଏକ ମେଗା ୟଟ୍ ମଧ୍ୟ ରହିଛି ପୁଟିନଙ୍କର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ମୁଁ ରୋହିତ ପିପଲାନି, ପିପଲାନି ସୁଇଟ୍ସ ପରିବାର ତରଫରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ, ବରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।